ହାଏ, ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ରୂପମ ଆସିଯାଇଛି ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ସହିତ। ତ ସମସ୍ତଙ୍କୁ good morning. First of all, ଭାଇ, ମୁଁ କ'ଣ ସ୍ପିଚ୍ ଦେଉଛି ନା କ'ଣ? ଫାର୍ଷ୍ଟ ଅଫ୍ ଅଲ୍, my name is Rupam Parena, I am from Brahmapur. କି ସ୍ପିଚ୍ ଦେଉଛୁ ବେ? ଏତେ ସ୍ପିଚ୍ ଦେବାର ସ୍ପିଚ୍ ହେଲେ ଓଡ଼ିଆରେ ଦିଆଯାଏ। କ'ଣ ଓଡ଼ିଆରେ ଭୁଲିଗଲି, ଛାଡ଼। ତ ଆଜିର ଟିକେ ପ୍ଲାନ୍ ଅଛି କି ଆମେ ମ୍ୟାଚ୍ ଖେଳିବା ପାଇଁ ଯିବୁ ବାଲେଶ୍ୱର। ତ ଦେଖିବା କେତେଟା ବେଳେ ବାହାରିବାର ଅଛି। ଏବେ ତ 8ଟା ଅଧେ ହେଇଛି, ତ ଥଣ୍ଡା ଲାଗୁଛି, ମୁହଁ ଫୁହ ଧୋଇ ନା ଆଇଲାଠୁ। ଆଉ ଚାଲ, କ'ଣ ଟିକେ ଖା ପିଆ କରିବା, ପୁରୀ ଉପମା ଆଣିବାକୁ ଯିବା, ତାପରେ ଯାଇ ଦେଖିବା। ତ ସକାଳୁ ସକାଳୁ ମମି କ'ଣ ରାନ୍ଧୁଛ? କ'ଣ କରୁଛ ମା?
ବନ୍ଧାକୋବି ଭଜା।
ବନ୍ଧାକୋବି ଭଜା। ଏଇଟା କ'ଣ ମୁଢ଼ି?
ଦୁବଜା।
ଦୁବଜା।
ଖାଇବ।
ଦୁବଜା ବତରା ହେଇଛି, ସେଟା କ'ଣ କରିବ?
ଖାଇବ ଜଳଖିଆ ଟିକେ।
ଆଉ ବନ୍ଧାକୋବି ଭଜା ହଉଛି। Look this. କାହିଁକିନା ପାପା ଅଫିସ ଧରିକି ପଳାଏ ନା। ବନ୍ଧାକୋବି ଭଜା, ଡାଲି ଟିକେ ହେଇଗଲାଣି। ତ ଆଜି କ'ଣ ସାଧା? ଆଜି ସାଧା? ଏତ କିସ ସାଧା? ତ ଆଜି ସାଧା ହେଲି କ'ଣ କହିଲେଣି ମମି। ସାଧା ଟିକେ କ'ଣ ଭଲ ଲାଗିବ? ଆଇଁଷ ଟିକେ ନହେଲେ ଭଲ ଲାଗିବ ଆଜି। ହଉ ଚାଲ, ଆମେ ଫାଷ୍ଟ ପଇସା ମାଗିବା, ତାପରେ ଯେ ଫାଷ୍ଟ ସାଇଜ୍ କରିଦେବା ଆମର ଜାଗାଟାକୁ। ଆମ ରୁମ୍ ସଫା ରହିଲେ ଭଲ। ତାପରେ ଯିଏ ପୁରୀ ଉପମା ଆଣିବ, ତାପରେ ଲେଖା ଅଛି। ଓଡ଼ିଶା ଫୁଡ୍ ଯାଇକିନା ଆଇଲୁ ମସ୍ତ ଖାଇକି। ତ ଏବେ ମୁଁ ଜଷ୍ଟ ଘରୁ ଆଇଲି, ଯେମିତି କହିଥିଲି। ଆଉ ଆଣ୍ଟି ନମସ୍କାର। ମତେ ଡରେଇ ଦେଲା, କପଡ଼ା ପଛରେ ଛିଡ଼ା ହେଇଥିଲେ ଏଠି ଆଙ୍କି ଦି ଜଣ, ଟିଙ୍ଗରି ଟାଙ୍ଗୁରୁ ଟୁଙ୍ଗୁରୁ ଟାଙ୍ଗୁରୁ। ଆକୁ ଦେଖି ଦେଇ ତ ହେଲା, ଖାଲି କୁକୁର ଆଉ ଡରୁଛି ଇଏ। ହଁ, ମମି କ'ଣ କରୁଛ ହେଲେ ଦେଖିବା। क्या मम्मी, क्या करतीस, क्या करतीस? ତ ମମିର ବାସନ ମଜା ସରିନି ଆହୁରି। କ'ଣ ଖାଇବା ପାଇଁ ବନେଇଲ? ମୁଁ ପେଟରେ ଖାଇକି ପଳାଇଛି। ତ ଆମେ ଖାଇଲୁ, ଗୋଟେ ମିଲ୍ ଥିଲା 99 ରୁପିସ୍। ତ ତାଇରେ ଇନକ୍ଲୁଡ଼ କଲୁ ଆମେ ପନିର ଗୋଟେ, ସେଇଟା 80 ଟଙ୍କା ପଡ଼ିଲା। ତ ମୁଁ ସେଇଠି କାହିଁ କହିଲିନି ଜାଣିଛ ନା? ତ କ'ଣ ପାଇଁ ଖାଇଲିନି ଜାଣିଛ ନା? ମାନେ ସେଇଠି ଭିଡ଼ିଓ ବନେଇଲିନି, କାହିଁକିନା ବଡ଼ ବଡ଼ ଭାଇ ଯାହା ବସିଥିଲେ, ତାଙ୍କୁ କହିଲେ ଭିଡ଼ିଓ ବନାନା। ମୁଁ କହିଲି ହଉ ଠିକ୍ ଅଛି। ତାଙ୍କୁ ଯଦି ଇଚ୍ଛା ବନେଇଲେ ଭିଡ଼ିଓ ବନେଇବାନି, ହଁ ନା ନାଇଁ ରେ? କିଏ ମନା କରିବ ଭିଡ଼ିଓ ବନାନା ମୋ ସହିତ? କ'ଣ ବନେଇବା ତା ସହିତ? ଜବରଦସ୍ତି ବନେଇଦେ ତୋ ସହିତ। ଦେଖ ଆକୁ, ଦେଖ, ଖାଇଦବା ଆକୁ। ତ ଏବେ ବ୍ୟାଟ୍ଟା ଟିକେ ଠିକ୍ କରିବା। ହଁ, ମମି କ'ଣ ଡାକୁଛନ୍ତି? ଶୃଙ୍ଖଳାରେ ମୋତେ କହିଲେ ଏ ପାର୍ସଲଟା ଯାଇକିନା ଦେଇଦେ ଜଣକୁ। ତ ଚାଲ, ଗୋଟେ ଆଣ୍ଟିଟା ଘରକୁ ଯିବା, ତାଙ୍କୁ ଦେଇକି ଆଇବା। ତ ମୋତେ ପଠେଇଦେଲେ, କାମ ବତେଇଦେଲେ ସାଙ୍ଗେ ସାଙ୍ଗେ। ତ ମୁଁ ଟିକେ କାମ କରିଦେବି, ତାପରେ ଆସିଲା ପରେ ମୋ ବ୍ୟାଟ୍, ସେ ତା ନାଁ କ'ଣ, ସମର୍ଥ, ସମର୍ଥର ବ୍ୟାଟ୍ଟା ଟିକେ ଠିକ୍ କରିବା, ତାପରେ ସେଇଟା ଧରିକି ଯିବା ଆଜି ବାଲେଶ୍ୱର। ଆମେ କେଉଁଠି ଯାଉଛୁ ମୋର ନାଁଟା ମନେ ନାହିଁ, ବାଲେଶ୍ୱର କହିଦେଉଛି ନା। ତ ଚଲୋ। ଆଣ୍ଟି ଘରକୁ ଦେଲା ପରେ ପାର୍ସଲଟା, ତ ଏବେ ମୁଁ ଘରକୁ ଯାଉଛି। ମାତ୍ର ବହୁତ ଜୋରେ ଖରା ହେଉଛି। ଇନ୍ଦେଲା ତ ସ୍କିନ୍ କେୟାର କରିବାକୁ ପଡ଼ୁଛି। ଏ ଖରାକୁ ମୋ ମୁହଁ ଡ୍ୟାମେଜ୍ ହେଇଯାଉଛି, ମୋର ମୁହଁରେ ରିଆକ୍ସନ୍ ଆରମ୍ଭ କରିଦେଉଛି। ତ ଚାଲ ଯିବା ଘରକୁ। ଘରକୁ ଗଲା ପରେ ଦେଖିବା ଆଉ, କାହିଁକିନା ଏ ଖରାରେ ନା ମୋର ଦେଖ କମି ଯାଇଥିଲା, ଆଦେହରେ ଭାରି ପଡ଼ୁଛି, ମାନେ ଇନଫେକ୍ସନ୍ ହେଲା ଭଳିଆ ହେଉଛି। ଆଉ ତ ଚାଲ ଘରକୁ ଯିବା। ଘରକୁ ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, କ'ଣ ଖାଇବା। ଖା ପିଇବା ତ ସରିଲା। ତ ବ୍ୟାଟ୍ଟା ରିପେୟାର କରିବା। ବ୍ୟାଟ୍ଟା ରିପେୟାର କଲା ପରେ ସମର୍ଥ ଭାଇକୁ ଦେବା। ସମର୍ଥ ଭାଇକୁ ଦେଲା ପରେ, ସମର୍ଥ ଭାଇ ଦେବାନି, ଆମେ ଧରିକି ପଳେଇବା ବାଲେଶ୍ୱର। ତ ଖେଳିବା ପାଇଁ ଯିବାର ଅଛି ନା ବାଲେଶ୍ୱର, ତ ପ୍ୟାକିଂ ହେଲେ କରିବାର ଅଛି, ନୂଆ ବ୍ୟାଗ୍ ପ୍ୟାକିଂ। ଆଉ ସେ ଏବେ ବୋରିଂ ସାମାନ ଯାହା ଧରିକି ଯିବାର ହେବନି ହେଲା। ତ ଚାଲ ଯିବା। ତ ଘରୁ ଆସିନା କ'ଣ କରିବା କହିଥିଲି, ବ୍ୟାଟ୍କୁ ଠିକ୍ କରିବା। ତ ଚାଲ ବ୍ୟାଟ୍ ଠିକ୍ କରିବାକୁ ଯିବା। ଆଜି ଗେଟିଂଟା ମାରିଦା, କାଲି ମ୍ୟାଚ୍ ଅଛି। ତ ବସିନା ଟିକେ ରିପେୟାର କରିଦା କ'ଣ କ'ଣ ହେଇଛି। ଗୁନୁ, କମ୍ here Gunu. ଆମର ମାଷ୍ଟର ସେଫ୍ ଗୁନୁ ଡାକା ହବ। ଏ ଗୁନୁ, ଆରେ ଏଡ଼ିଆ ଫେଣ୍ଡର ଲଗା। ତ ତାପରେ ଏବେ ଆରମ୍ଭ କରିବା ଆମେ ବ୍ୟାଟ୍ ରିପେୟାରିଂ ଆମ ଗୁନୁ ଭାଇ ସହିତ। ଗୁନୁ ଭାଇ, ହାଏ ସେ। ତ ଆମର ସବୁ ଯନ୍ତ୍ରପାତି କାଢ଼ିଲା ପରେ ଜଷ୍ଟ ବ୍ୟାଟ୍ର ଟେପ୍ କଢ଼ା ହବ। ପାଖକୁ ଆସେ ଗୁନୁ, ପାଖରେ ଦେଖା ବ୍ୟାଟ୍କୁ, ମତେ ଦେଖା ନା, ଇ ପୋଜ୍ କରିଦେ। ତ ଏବେ କଟ୍ କରିବା।
ପୁରା ପୁରା ସେଟ୍। କିଛି କିଛି ଏପଟେ ସେପଟେ ନାହିଁ, ପୁରା ସେଟ୍ ହେଇଯାଇଛି। ଦେଖ, ପୁରା ଲେବେଲ୍, ଯେଉଁଟା ଫାଟି ନଥିଲା ପୁରା ଲେବେଲ୍ ହେଇଯାଇଛି। ତାକୁ ଆମେ ଟିକେ ପୂରିବା। हुआ है ना बैट पूरा एकदम रिपेयर? ଦେଖିଲ, ଦେଖ ଦେଖ, अच्छे से देखो। ତ ଏବେ ସଫାସଫି ସରିଲା ପରେ ଏବେ ଦେଖ, ଅଠା ଅଠା ଲାଗୁଛି। ଦେଖ, ଏମିତି ଜଣା ପଡ଼ିବନି, ଏମିତି ଜଣା ପଡ଼ିବ। ଦେଖିଲ, ଅଠା ଅଠା ଲାଗୁଛି। ତ ଆକୁ ଆମେ ସଫା କରିବା ପାଇଁ ଏବେ ପେଟ୍ରୋଲ ଟିକେ ନେବୁ। ଦେଖ ପେଟ୍ରୋଲ, ଏବେ ପେଟ୍ରୋଲରେ ଆମେ ସଫା କରିବୁ। ତ ଫାର୍ଷ୍ଟ ଗୋଟେ କନାରେ ଅଳ୍ପ ପେଟ୍ରୋଲ ଟିକେ, ବାସ୍। ତାପରେ ଏବେ କ'ଣ କରିବା? ହାଲକା ହାଲକା ବ୍ୟାଟ୍ଟାକୁ ଘଷିବା। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ସଫା ହେଲେ ହେବ। ଯୋଉ ଯୋଉଠି ଅଠା ଲାଗିଛି ଦେଖ, କ୍ଲିନ୍ ହେଉଛି ନା? Clean clean. ତ ବ୍ୟାଟ୍ ସଫାସୁତୁରା କଲା ପରେ ଏବେ ଟାଇମ୍ ଆଉଛି ତାର ପଲିସ୍ କରିବା ପାଇଁ। ଯେମିତି ଆମେ କାଗଜ, ବାଲି କାଗଜ ନେଇଛୁ, ଏଇଟା ହେଉଛି 120 ନମ୍ବର ବାଲି କାଗଜ। ତ ଆକୁ ଏବେ ଆମେ କ'ଣ କରିବା? ସଫା କରିବା। ଦେଖ, ତାକୁ ଲେବେଲ୍ କରିବା। ତ ଏବେ ସବୁ ଘଷା ଘଷି ସରିଲା ପରେ ଏବେ ଟାଇମ୍ ଅଛି ଏଇଟାକୁ କଭର୍ କରିବାର। ତ ଆମେ ଟିକେ ଅଠା ନେବା, ବହୁତ ଟିକେ। ତ ଏମିତିରେ ଲଗେଇଲେ ହେବନି, ତ ମୁଁ ଗୋଟେ ଆଇଡ଼ିଆ ରଖିଛି। ଇଞ୍ଜେକ୍ସନ୍ ଗୋଟେ ନେବା, ଇଞ୍ଜେକ୍ସନ୍ରେ ଭର୍ତ୍ତି କରିକି ଲଗେଇବା। ଇଞ୍ଜେକ୍ସନ୍ରେ ଭର୍ତ୍ତି କଲା ପରେ ଆକୁ ଏବେ ଆମେ କ'ଣ କରିବା ଜାଣିଛ ନା? ଏବେ ଆକୁ ଆମେ ଟିକେ ଉଠେଇବା, ହେଲା। ଦେଖିବା କେଉଁଠି କେଉଁଠି କ'ଣ ହେଇଛି। ତ ଆକୁ ଆମେ ଟିକେ ଧୀରେରେ ଉଠେଇବା। ଆକୁ ଆମେ ଦେଖ ରଖିବା, ଧୀରେ ସେ ଭିତର ଆଡ଼େ ଗଳେଇ ଦେବା। ଦେଖ, ଯେତିକି ଫାଟିଛି ନା, ତାର ଭିତରକୁ ଦେବାକୁ ଟ୍ରାଏ କରିବା। ଦେଖ ଦେଖ ଦେଖ, ଏଇଠି ଦେଖ ଦେଖ, ଏଇଠି କେତିକି ଫାଟିଛି। ତ ଆମେ ଆକୁ ଧୀରେ ସେ ଭିତରକୁ ଗଳେଇ ଦେବୁ। ଦେଖିଲ, ଏବେ ଏଇଟାକୁ, ଏବେ ସେଇଟାକୁ ଏମିତି ପୁସ୍ କରିକି ଧୀରେ ଧୀରେ ଅଠା ଭିତରକୁ ପୁରେଇବା। ଭିତରକୁ ଗଲା। ଏତିକି ହେଲା ପରେ ଏବେ ଆମେ ଆକୁ ଏମିତି ପୁରେଇ ଦେବା ଭିତରେ। ତ ଭିତରକୁ ଏମିତି ସାଇଜରେ ଦେଖିଲ, ବାସ୍। ଏବେ ଅଠାଟା ଚିପିକି ସେଲୋଟେପ୍ଟାକୁ ଗୁଡ଼େଇ ଦେବା। ତ ଏ ପାର୍ଟଟା ଟିକେ ମୁଁ ଟାଇଟ୍ରେ ଗୁଡ଼େଇବି। ଏଇଟା ଲୁଜ୍ରେ ଗଲେ ହେଲା। ଆକୁ ଆମେ ଟିକେ ଟାଇଟ୍ରେ ଗୁଡ଼େଇବା ଏ ପାର୍ଟଟାକୁ, କାହିଁକିନା ଏ ପାର୍ଟଟା ମେନ୍। ମୋର ଏବେ ଚାଲିଲୁ ଏରୋଲାଇଟ୍ କିଣିବା ପାଇଁ। ମୋର ଏରୋଲାଇଟ୍ଟା ସରିଯାଇଥିଲା।
ତ ମୁଁ ନର୍ମାଲ୍ ଅଠାରେ କରିବାର, ଏବେ ଏରୋଲାଇଟ୍ ଦେଇ କରାହେବ। ଟିକେ ବ୍ରାଣ୍ଡେଡ଼ ହେଲୁଣି ଦିନ ଦିନ। ତ ଜଲ୍ଦି କରିବାର ଥିଲେ ଏରୋଲାଇଟ୍ ତ ଦରକାର, ଆଉ ଟାଇମ୍ ନଥିଲେ ଟିକେ ଏରୋଲାଇଟ୍ଟା ଟିକେ ଭଲ ରୁହେ କି ନାହିଁ ମୁଁ ଜାଣିନି, ମାତ୍ର ମୁଁ ଯାହିଁରେ ବନଉଛି ତାହିଁରେ ଭଲ ରହୁଛି, ମାନେ ଫେବିକଲ୍ ଗମ୍ ଅଠାରେ। ତ ଚଲ ଏରୋଲାଇଟ୍ ଧରି ଆଇବା। ଚଲ ଗୁନୁ ଭାଇ, बैठ जाओ ଭାଇ। ତ ଭାଇ, ଏରୋଲାଇଟ୍ ଆଣିବ ଯିବା ତ ବସ। ଆଉ ଗୁନୁ ଭାଇ, ଭଲ ତ? ଖା ପିଅ କରୁଛ ତ? ଆଉ ସ୍ମାଇଲ୍ଟା ଦିଅ ଭାଇ, କିସ ତମେ ଦାନ୍ତ ଟିକେ ଦେଖ। ଏ ଚલો, ଏରୋଲାଇଟ୍ ଧରିକି ପଳାଇଲୁ। ତାପରେ ଆଥରେ ମନେ ପଡ଼ିଲା ସୂତା ନାହିଁ ମୋ ପାଖରେ, କାହିଁକିନା ବହୁତ ଦିନ ହେଲା ଗେଟିଂ କରିନଥିଲି। ତ ସୂତା ଆଣିବା ପାଇଁ ଆଥରେ ଆମେ ବାହାରିଲୁ। ତ ଚାଲ ସୂତା ଧରି ଆଇବା। ଆଉ କ'ଣ କରିବା, ମୁଣ୍ଡ ଖରାପ ହେଲାଣି। ଚାଲ, ତ ଏବେ ଆମେ ଯାଇକିନା ଆଣିଦେଲୁ ସୂତା। ଦେଖ ସୂତା, ଆମେ ଡବଲ ସୂତା ଆଣିଛୁ। ଦେଖ, ଏଇଟା ପୁରା ପତଲା ସୂତା, ଏଇଟା ଟିକେ ମୋଟା ସୂତା। ଆଉ ଗୋଟେ ସୂତା ଥିଲା ଆମ ପାଖରେ, ଦେଖ, ଏଇଟା ତାଠୁ ହେଲେ ମୋଟା ସୂତା। ଦେଖ, ଏଇଟା ହେଉଛି ତାଠୁ ହେଲେ ମୋଟା ସୂତା। ଏଇଟା ଟିକେ ପତଲା, ଏଇଟା ଟିକେ ମୋଟା, ଏଇଟା ତ ତାଠୁ ହେଲେ ପତଲା। ତିନି ପ୍ରକାର ସୂତା ଅଛି। ତ ଏଇଟା ଗୋଡ଼େଇବା ପାଇଁ ମୁଁ ନେବି ପ୍ରାଇସ୍ I think 250 ଏଇଟା ପାଇଁ। ଆଉ ଏ ସୂତାଟା ଗୋଡ଼େଇବା ପାଇଁ 100, ଆଉ ଏ ସୂତାଟା ପାଇଁ ହେଉଛି 150, ଏ 200, 200, ଏଇଟା 200, ଏଇଟା 200, ଏଇଟା 100। ଆଉ ଏରୋଲାଇଟ୍ ଲଗେଇ କରିବ ହେଲେ, ଯେଉଁ ସୂତାରେ ଏରୋଲାଇଟ୍ କରିବ ହେଲେ 150, ଆଉ ଏ ଅଠାରେ କରିବ ହେଲେ ତୁମକୁ 100 ଟଙ୍କା ଲେଖେ ପଡ଼ିବ। ଆଉ ଏରୋଲାଇଟ୍ ଲଗେଇ ଏ ସୂତା କହିବ, ଯେଉଁ ପ୍ରାଇସ୍ଟା କହିଲେ ସେ ପ୍ରାଇସ୍ଟା, ଏ ପ୍ରାଇସ୍ଟା କହିଲେ ଆଇରେ ନେବି 150, ଆଇରେ ନେବି 150, ଆଉ ଆଇରେ ନେବି 100 ଏ ମୋଟା ସୂତାରେ। ତ ଚલો ଗେଟିଂ କରିବା ଆରମ୍ଭ କରିବା। ବନ୍ଦ କର। ତ ଏବେ ଗେଟିଂର ଏରୋଲାଇଟ୍ ଦେଲା ପରେ ଆଥିରେ ଗେଟିଂ କରିକିନା ଦେଖ ଫିନିସିଂ ଉପରେ ଗେଟିଂଟା ହେଇଛି। ଦେଖା ଜାନୁ, ଭଲ କି ଦେଖା ଗେଟିଂ ନା, ପଇସା ଦେଇ ଗେଟିଂ ନା, ଭଲ କି ଦେଖିବୁ ନା। ଏବେ ଏରୋଲାଇଟ୍ ପକେଇଲୁ, ଏରୋଲାଇଟ୍ଟା ଦେଖା ଦେ। ଏବେ ଫିନିସିଂ ଦେବା। ଏବେ ମିକ୍ସ କରିଦେଲେ। ଏବେ ଟାଇମ୍ ଫର୍ ଏରୋଲାଇଟ୍। ଏ ଭିଡ଼ିଓଟା ବନ୍ଦ କରିଦେ। ତ ଏରୋଲାଇଟ୍ ଲଗେଇଲା ପରେ ଏବେ ଆମେ ସେଟ୍ କରିଦେଲୁ ପୁରା ବ୍ୟାଟ୍ଟାକୁ। ତ ଆଉ ଟିକେ ଟିକେ ଦେଖିବା କେଉଁଠି କେଉଁଠି ଲାଗିନି, ଯେଉଁଠି ଯେଉଁଠି ଲାଗିନି ଟିକେ ଲଗେଇଦେବା। ତ ଆମେ ପୁରା ସେଟ୍ କରି ଲଗେଇଦେଲୁ ଏରୋଲାଇଟ୍କୁ। ତ ଏବେ ଟାଇମ୍ ହେଉଛି ହିଟ୍ ଦେବାର। ନାଉ ଫର୍ ଟାଇମ୍ ହିଟ୍ ଦେବାର। ଏକ୍ସଟ୍ରା ଏରୋଲାଇଟ୍ ଯେଉଁ କାଢ଼ିଦେବା।
ତ ଚଲୋ, ହେଇଗଲା, ଚାଲ ହାଇଟ୍ ଦେବା।